ବିଶ୍ୱବିଦ୍ୟାଳୟ ଏମାନଙ୍କ ବାପା ଜାଗିର ନୁହଁ, ଯେଉଁମାନେ 25 ବର୍ଷ ଧରି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରକୁ ନଷ୍ଟ କରି ଆସିଥିଲେ। ତାଙ୍କ ଭିତରୁ କେତେ ଜଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଏଇନା ଯଦି ବାହାର କରିବେ, ତ ମାନେ ଡବଲ MA, triple MA ବାଲା ତା ଭିତରୁ ବାହାରିବେ। ତା ଭିତରୁ ବାଣୀବିହାର ଛାତ୍ର ମଧ୍ୟ କେତେ ଜଣ ନଥିବେ। ସେମାନେ ଆମକୁ ଅଣଛାତ୍ର ମୁକ୍ତ ଏବିଭିପି ହଟା କ୍ୟାମ୍ପସରେ ନାରା ପକାଇବେ। ସାର୍, ଡିଡିସି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆମ କ୍ଲାସ୍ ବି ଆମେ ଏଠି କରୁଛୁ। ସାର୍, ଡିଡିସି ଆମେ ତ କ୍ଲାସ୍ ଏଠି କରୁଛୁ।
ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଡିଡିସିର କିଛି ଛାତ୍ର ଏବଂ କିଛି ଛାତ୍ରୀ ଯେତେବେଳେ ଆସିକି ବାଣୀବିହାର କ୍ୟାମ୍ପସରେ ବର୍ତ୍ତମାନ ଧାରଣାରେ ଯୋଗ ଦେଉଛନ୍ତି, ତେବେ ବିରୋଧୀ ପକ୍ଷରୁ ମଧ୍ୟ ସମାନ ପ୍ରତିକ୍ରିୟା ଆସୁଛି। ସେ ଡିଡିସିର ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି, କ'ଣ କହିବେ?
ମାନେ ଦେଖନ୍ତୁ, ଅଣଛାତ୍ର କଥା କହୁଛନ୍ତି, ଆପଣ ନିଜେ ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ସେ ଅଣଛାତ୍ର ଆସିକି ବସିଛନ୍ତି। ଅଣଛାତ୍ର କଥା ଉଠାଉଛନ୍ତି, ଅଣଛାତ୍ର ଆଣି ବସାଉଛନ୍ତି। ଆପଣ ନିଜେ ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ ନିଜେ, ତାଙ୍କୁ ପଚାରନ୍ତୁ ବାଣୀବିହାର ଷ୍ଟୁଡେଣ୍ଟସିପ୍ ଅଛି କି ତାଙ୍କର, ପଚାରନ୍ତୁ। ବାଣୀବିହାର ଷ୍ଟୁଡେଣ୍ଟସିପ୍, ଡିଡିସି କଥା ଉଠାଉଛନ୍ତି। DDC is a distance course. ଡିଡିସିର କୌଣସି ଅଥରାଇଜେସନ ନାହିଁ, ସେ ବାଣୀବିହାରରେ ବସିପାରିବେ। ଆରେ ଅଣଛାତ୍ର ଗୋ ବ୍ୟାକ୍! ଆରେ ଏବିଭିପି ହଟାଅ, ବାଣୀବିହାର ବଞ୍ଚାଅ, ଏବିଭିପି ହଟାଅ।
ବସିଲେ ଆମେ ମନା କରୁଛୁ?
ଆମେ ବାହାରେ
ନାଇଁ, ମାନେ ଭାଇମାନେ ବସୁଛନ୍ତି, ଆମେ ମନା କରୁଛୁ?
ଆମେ ଛାତ୍ର ନେତାକୁ
ନା, ଆପଣ ନିଜ କଥାରେ ରିଜିଡ୍ ଅଛନ୍ତି, ଆପଣ ଜିନିଷଟା ବୁଝିବାକୁ ଚେଷ୍ଟା କରୁନାହାନ୍ତି ନା।
ଆଜ୍ଞା ଦେଖନ୍ତୁ, ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦିକା। ଆଉ ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟାର୍ଥୀ ପରିଷଦର ଷ୍ଟୁଡେଣ୍ଟସ୍ ମାନେ ଏଠି ଆମରଣ ଅନଶନରେ ବସିଛନ୍ତି। ଯେଉଁମାନେ 25 ବର୍ଷ ଧରି କ୍ୟାମ୍ପସକୁ ବାପାର ଜାଗିରି କରି ରଖିଥିଲେ, ସେମାନେ ଆଜି ଜ୍ଞାନ ଦେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ। ସେମାନେ ଜ୍ଞାନ ଦେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଅଣଛାତ୍ରଙ୍କୁ ବାହାର କର। ତେବେ ଆପଣମାନେ ଏଇଥିରୁ କୁହନ୍ତୁ, ଏଇଥିରୁ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି ଏମାନଙ୍କର ବର୍ତ୍ତମାନ ରୋଜଗାର ବନ୍ଦ ହେବାକୁ ବସିଲାଣି ବୋଲି ଏମାନେ କେଉଁଭଳି ଭାବରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ଷେପ କରୁଛନ୍ତି।
ଆପଣ ଯୋଉ
ଆଜ୍ଞା, ନିହାତି ଭାବରେ ଯେହେତୁ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଛି, ବିଦ୍ୟାର୍ଥୀ ପରିଷଦର ସେ ସମସ୍ତ ଛାତ୍ର ନେତାମାନଙ୍କର ଅସୁବିଧା ସୁବିଧା ବୁଝିବା ହେଉଛି ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ହେଉଛି କର୍ତ୍ତବ୍ୟ। ଯେଉଁଥିପାଇଁ ମୁଁ କର୍ତ୍ତବ୍ୟ ପାଳନ ଦୃଷ୍ଟିରୁ ଆସିଥିଲି, ଆମ ବିଦ୍ୟାର୍ଥୀ ପରିଷଦର ଭାଇ ଭଉଣୀମାନଙ୍କୁ ଭେଟିଲି। ମୁଁ ବର୍ତ୍ତମାନ ଏଠାରୁ ଯିବାକୁ ବସୁଥିଲି, ସେ ସମୟରେ ସେମାନେ ଗଣ୍ଡଗୋଳ କରିବା ଆରମ୍ଭ କଲେ। କିନ୍ତୁ ଦେଖନ୍ତୁ, ତାଙ୍କ ଭିତରୁ କେତେ ଜଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଏଇନା ଯଦି ବାହାର କରିବେ, ତ ମାନେ ଡବଲ MA, triple MA ବାଲା ତା ଭିତରୁ ବାହାରିବେ। ତା ଭିତରୁ ବାଣୀବିହାର ଛାତ୍ର ମଧ୍ୟ କେତେ ଜଣ ନଥିବେ। ସେମାନେ ଆମକୁ ଅଣଛାତ୍ର ମୁକ୍ତ ଏବିଭିପି ହଟା କ୍ୟାମ୍ପସରେ ନାରା ପକାଇବେ। 25 ବର୍ଷ ହେବ କ୍ୟାମ୍ପସରେ ଦାଦାଗିରି କରୁଥିଲା କିଏ? ନିହାତି ମୁଁ ବର୍ତ୍ତମାନ ଡିଡିସିରେ ଇତିହାସ ବିଭାଗର ପ୍ରଥମ ବର୍ଷର ଛାତ୍ରୀ। ମୋର ଫାର୍ଷ୍ଟ ସେମିଷ୍ଟାର ଜଷ୍ଟ ଏବେ ସରିଛି। ଆଉ ଯେହେତୁ ଉତ୍କଳ ଡିଡିସିର କ୍ଲାସ୍ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ହୁଏ, ତେଣୁ ଆମ ଆଇଡେଣ୍ଟି କାର୍ଡ଼ରେ କେବଳ ଡିଡିସି ଲେଖା ହେଇନି, ଆମ ଆଇଡେଣ୍ଟି କାର୍ଡ଼ରେ ଉତ୍କଳ ବିଶ୍ୱବିଦ୍ୟାଳୟ ବୋଲି ଲେଖାଯାଏ। ତେଣୁ ଉତ୍କଳ ବିଶ୍ୱବିଦ୍ୟାଳୟ ସହିତ ସିଧାସଳଖ ଭାବେ ଯେଉଁଭଳି ଭାବରେ ୟୁନିଭର୍ସିଟି ଲ କଲେଜ କଥା କୁହନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ତାଙ୍କର ମାନେ ଅଧିକାର ଅଛି, ସେଭଳି ଡିଡିସିର ମଧ୍ୟ ଅଧିକାର ଅଛି। ଯେହେତୁ ଡିଷ୍ଟାନ୍ସ କୋର୍ସ ବର୍ତ୍ତମାନ ସେଥିପାଇଁ ସେମାନେ ପ୍ରସଙ୍ଗଟାକୁ ଉଠେଇଲେ, କିନ୍ତୁ ପ୍ରସଙ୍ଗର କୌଣସି କାରଣ ନାହିଁ। ଯେଉଁମାନେ ପରଦିନ ପର୍ଯ୍ୟନ୍ତ ବି ନିଶାମୁକ୍ତ କ୍ୟାମ୍ପସର ନାରା ପକାଇ ପାରୁନଥିଲେ, ହଷ୍ଟେଲ ଭିତରୁ ଅଣଛାତ୍ରମାନଙ୍କୁ ବାହାର କରିବାର ନାରା ପକାଇ ପାରୁନଥିଲେ, ସେମାନେ ଆଜି ବିଦ୍ୟାର୍ଥୀ ପରିଷଦକୁ ଦେଖିକି ଆସି ଏଠି ବସିଛନ୍ତି। ସେମାନେ ଆମକୁ ଜ୍ଞାନ ଦେବେ? ସେମାନେ ଜ୍ଞାନ ଦେବେ? ଆରେ, ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଓଡ଼ିଶାର ସେ ପ୍ରତ୍ୟେକ ଛାତ୍ର ପଇସା ଦେଉଛି। ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଖୋର୍ଦ୍ଧାର ପିଏନ୍ କଲେଜ ଯାଉଛି, ଢେଙ୍କାନାଳ ଅଟୋନମସ୍ କଲେଜ ଯାଉଛି, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଯାଉଛି। ତେଣୁ ଉତ୍କଳ ବିଶ୍ୱବିଦ୍ୟାଳୟ ଏମାନଙ୍କ ବାପା ଜାଗିର ନୁହଁ, ଯେଉଁମାନେ 25 ବର୍ଷ ଧରି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରକୁ ନଷ୍ଟ କରି ଆସିଥିଲେ।